ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ ସେମିଫାଇନାଲ ପାଇଁ ଦୃଢ଼ ଦାବି ସୃଷ୍ଟି କଲା ନ୍ୟୁଜିଲାଣ୍ଡ। ତଥାପି ସ୍ପଷ୍ଟ ନୁହେଁ ଚତୁର୍ଥ ସେମି ସ୍ପଟ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ମ୍ୟାଚ୍ ପୂର୍ବରୁ ଟେନସନ୍ ଥିଲା, କାରଣ ଜିତିଲେ ହିଁ ସେମିଫାଇନାଲ ଯିବ। ହେଲେ ଏତେ ସହଜ ହେବ ବୋଲି ଭାବିନଥିଲା ନ୍ୟୁଜିଲାଣ୍ଡ ଦଳ। ଆଜି ବିଶ୍ୱକପ୍ ମ୍ୟାଚରେ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇ ନ୍ୟୁଜିଲାଣ୍ଡ ବିଜୟ ହୋଇଛି। ଆଉ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିବାକୁ ଦୃଢ଼ ଦାବିଦାର ହୋଇଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭେଟିପାରେ ଆୟୋଜକ ଭାରତକୁ। ପାକିସ୍ତାନ କ'ଣ କଲେ ସେମିରେ ପହଞ୍ଚିବ? ତେବେ ନ୍ୟୁଜିଲାଣ୍ଡର ଏହି ବିଜୟ ଯୋଗୁଁ ପାକିସ୍ତାନ ଓ ଆଫଗାନିସ୍ତାନକୁ ବଡ଼ ଝଟକା ଲାଗିଛି। କାରଣ ନ୍ୟୁଜିଲାଣ୍ଡ ହାରିଥିଲେ ସେମାନଙ୍କର ସେମିଫାଇନାଲ ଆଶା ବଢ଼ିଥାନ୍ତା। ତଥାପି ପାକିସ୍ତାନ ହାତରେ 70 ରନର ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ଓପନର ଡେଭିଡ କନୱେ 45 ଏବଂ ରଚିନ ରବୀନ୍ଦ୍ର 42 ରନ୍ କରିଥିଲେ। ଡାରିଲ ମିଚେଲ 31 ବଲରେ 43 ରନ୍ କରିଥିଲେ।